ହତ୍ୟାକାଣ୍ଡ ଗୋଟିଏ ଦିନରେ ଗଡ଼ିଲା 6 ମୁଣ୍ଡ। ରଙ୍ଗର ପର୍ବରେ ରକ୍ତ ରଞ୍ଜିତ ହେଲା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ଦୁଇଟି ମୁଣ୍ଡ ଗଡ଼ିଥିବା ବେଳେ କଟକ, ସମ୍ବଲପୁର, ଅନୁଗୁଳ, ବ୍ରହ୍ମପୁରରେ ବି ହୋଇଛି ହତ୍ୟାକାଣ୍ଡ। ଆଉ ଏ ସବୁ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଭୁବନେଶ୍ୱର ଘଟଣାରେ କିଛି ଅଭିଯୁକ୍ତ ଚିହ୍ନଟ ବି ହୋଇଛନ୍ତି। ସେପଟେ ଗୋଟିଏ ଦିନରେ 6ଟି ହତ୍ୟାକାଣ୍ଡକୁ ନେଇ ରାଜନୀତି ଏବେ ଜୋର ଧରିଛି। ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ଦେଇଛି ଶାସକ ବିଜେପି।
ରକ୍ତରଞ୍ଜିତ ହେଲା ରଙ୍ଗର ପର୍ବ। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହୋଲି ଖେଳରୁ ହତ୍ୟାକାଣ୍ଡ। ପୋଲିସ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଶନିବାର ହୋଲି ବେଳେ ଭୁବନେଶ୍ୱରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଶହୀଦନଗର ଥାନା ଅଧୀନ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ଗୋପୀ ରୁଣୀ। ହୋଲି ଖେଳରେ ସମସ୍ତେ ମସଗୁଲ ଥିବାବେଳେ ଗୋପୀଙ୍କୁ ହତ୍ୟା କରାଯାଇଛି। ସେହିପରି ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ଆଉ ଏକ ମୁଣ୍ଡ ଗଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଆୟୁଷ୍ମାନ ପତି। ଦୁଇଟି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ଡିସିପି କହିଛନ୍ତି, ଶାନ୍ତିପଲ୍ଲୀ ବସ୍ତିର ଗୋପୀରୁଣୀ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି।
ହୋଲି ସମୟର ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ ଏତେ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେବା ସତ୍ତ୍ୱେ ବି ଦୁଇ ଦୁଇଟି ମୁଣ୍ଡ ଗଡ଼ିଲା, ଯାହା ପୋଲିସର ଦକ୍ଷତା, ପୋଲିସର ପାରିଆପଣିଆ ଆଉ ପୋଲିସର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଛି।
ମଞ୍ଚେଶ୍ୱର जो केस ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି।
ଗୋଟିଏ ଦିନରେ 6ଟି ମୁଣ୍ଡ ଗଳିବା ପରେ ରାଜନୈତିକ ବୟାନବାଜି ଜୋର ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହୋଇଛି। ସରକାର ନିଦ୍ରାରେ। ହୋଲି ବେଳେ ଆଇନ ଶୃଙ୍ଖଳା ରକ୍ଷା ନେଇ ସରକାର ବହୁତ ନାରାବାଜି କରିଥିଲେ, କିନ୍ତୁ ଯାହା ହେଲା ରାଜ୍ୟବାସୀ ଏବେ ତାହା ଦେଖୁଛନ୍ତି। 9 ମାସରେ ଶତାଧିକ ହତ୍ୟାକାଣ୍ଡ ହେଲାଣି। ସରକାର ଦୁର୍ବଳ କାରଣରୁ ଏମିତି ହେଉଥିବା କହିଛନ୍ତି ଅରୁଣ ସାହୁ। କଂଗ୍ରେସର କହିବା କଥା, ନୂଆ ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବର୍ବାଦ କରିଦେଇଛନ୍ତି। ହୋଲିରେ ହେଲା ହତ୍ୟାକାଣ୍ଡ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ବି ହତ୍ୟା ହେଲା। ମା ଭଉଣୀ ଏଠି ଅସୁରକ୍ଷିତ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେପି।
ଏଭଳି ମର୍ଡର ଗୁଡ଼ାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ।
ସରକାରଙ୍କର ନିୟନ୍ତ୍ରଣରୁ ବାହାରେ ଗଲାଣି, ଆଉ ସରକାର ଚଳାଇବାରେ ମଧ୍ୟ ସକ୍ଷମ ନୁହନ୍ତି। ଯାହା ଜଣାପଡ଼ୁଛି, ବାରମ୍ବାର ସବୁ ସମୟରେ ସବୁ ମା ମାନେ, ଭଉଣୀମାନେ, ଝିଅମାନେ, ଆଉ ଆପଣ ଦିନ ଧାଡ଼ରେ ବର୍ତ୍ତମାନ ଗତକାଲି ଆପଣ ହୋଲି ସମୟରେ ମଧ୍ୟ ମର୍ଡ଼ର ହେଉଛି, ଭୁବନେଶ୍ୱର ଜାଗାରେ ମଧ୍ୟ ମର୍ଡ଼ର ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ରଖିପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସେଇଭଳି ଭାବେ ତ ସଶକ୍ତ ହେବା କଥା, ସେଇଭଳି ସଶକ୍ତ ନାହିଁ, ଲୋକ ଡରୁନାହାନ୍ତି।
ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆକ୍ସନ୍। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, 24 ଘଣ୍ଟା ଭିତରେ ସେ ଆସାମୀମାନଙ୍କୁ ଧରା ହେଇଥିଲା। ତା ସାଙ୍ଗରେ ଯେଉଁମାନେ ଥିଲେ, ଆଜି ମଧ୍ୟ ସମସ୍ତେ ଜେଲ୍ ଭିତରେ ଅଛନ୍ତି। ଏବଂ କୌଣସି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଏ କାଣ୍ଡ ସାଙ୍ଗେ ଯଦି କେଉଁଠି ଆମେ ଦେଖିବୁ ବା ଜାଣିବୁ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ହୋଲିରେ ଅଘଟଣ ରୋକିବାକୁ ସବୁ ଜିଲ୍ଲାର ପୋଲିସଙ୍କୁ ଆଲର୍ଟ କରାଯାଇଥିଲା। ହେଲେ ଦୁର୍ବଳ ପାଟ୍ରୋଲିଂ ହେଉବା ପୋଲିସର ଖାମଖିଆଲ ମନୋଭାବ ପାଇଁ 6ଟି ମୁଣ୍ଡ ଗଡ଼ିଲା, ଯାହା ରାଜ୍ୟ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଖାଲି ସେତିକି ନୁହେଁ, ଷ୍ଟେସନ ପରିସରରେ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ମଧ୍ୟ ଦେଖାଦେଇଛି ବିବାଦ। ନୌପଡ଼ା ଗୁଣୁପୁର ରେଳପଥ ପାରଳା ମହାରାଜାଙ୍କର ଅବଦାନ। ଯେତେବେଳେ ଦେଶର ଅଧିକାଂଶ ସ୍ଥାନର ଲୋକେ ରେଳ ସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ଏହି ଅଞ୍ଚଳରେ ନିଜ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ରେଳପଥ ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଏହି ରେଳପଥର ପୁନରୁଦ୍ଧାର କାମ କରାଯାଇଛି। ହେଲେ ତାଙ୍କର ଜନ୍ମମାଟି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ତାଙ୍କର ପ୍ରତିମୂର୍ତ୍ତି ରଖା ନଯାଇ ଅନ୍ୟ କାହାର ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନରୁଦ୍ଧାର କାମ ଅମୃତ ଯୋଜନା ମାଧ୍ୟମରେ କରାଯାଉଛି। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି। ହେଲେ ଏହି କାମକୁ ନେଇ ବିବାଦ ଏବଂ ଅଭିଯୋଗ ଥମିବାର ନାଁ ଧରୁନି। କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଏହା ନଷ୍ଟ ହୋଇଯିବା ନେଇ ସେମାନେ ଆଶଙ୍କା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଷ୍ଟେସନ ସମ୍ମୁଖରେ ସ୍ଥାପନ ହେବାକୁ ଥିବା ପ୍ରତିମୂର୍ତ୍ତିକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଏଠାରେ ପାଇକ ବିଦ୍ରୋହର ସ୍ମାରକୀ ସ୍ୱରୂପ ଏକ ପ୍ରତିମୂର୍ତ୍ତିର ସ୍ଥାପନ କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବାରୁ ତୁରନ୍ତ ତାହା ହଟାଇ ଦିଆଯାଇଛି। ଯେତେବେଳେ ରାଜ୍ୟର ଅଧିକାଂଶ ସ୍ଥାନର ଲୋକେ ରେଳସେବା କ'ଣ ଜାଣିନଥିଲେ, ସେତେବେଳେ ପାରଳା ମହାରାଜା ନୌପଡ଼ା ଏବଂ ଗୁଣପୁର ରେଳପଥ ନିର୍ମାଣ କରିଥିଲେ। କେବଳ ନିର୍ମାଣ କରିନଥିଲେ, ନିଜେ ଏହାର ପରିଚାଳନା କରି ତାଙ୍କ ରାଜ୍ୟର ପ୍ରଜାଙ୍କୁ ରେଳସେବା ଯୋଗାଇ ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ପାରଳା ମହାରାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି ଜଣେ ମହାପୁରୁଷଙ୍କ ଜନ୍ମମାଟିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାନଯାଇ କୌଣସି ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସ୍ଥାନୀୟ ଲୋକେ ଗ୍ରହଣ କରିପାରିନାହାନ୍ତି। ଏଭଳି କାମ ପାଇଁ ସେମାନେ ରେଳ ବିଭାଗକୁ ଦାୟୀ କରିଛନ୍ତି।
କାମ କିଛି ନିମ୍ନମାନର ରହିଛି, ଯାହାକି ଉଚ୍ଚ କର୍ତ୍ତୃପକ୍ଷ ଡିଆର୍ଏମ୍କୁ ମଧ୍ୟ ଜଣାଇଥିଲା। ସେ ମଧ୍ୟ କିଛି ଆକ୍ସନ୍ ନେବେ ବୋଲି କହିଥିଲେ। ଆଉ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉ କିମ୍ବା ପ୍ରଥମେ ଯେଉଁ ପ୍ରତିଷ୍ଠା ହେଇଥିଲା ଗୌରଚନ୍ଦ୍ର ଗଜପତିଙ୍କ ଦ୍ୱାରା ଏ ରେଳ ଲାଇନଟି, ତାଙ୍କରି ପ୍ରତିମୂର୍ତ୍ତି ରଖିଥିଲେ ଭଲ ହେଇଥାନ୍ତା।
ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଗୌରଚନ୍ଦ୍ର ଗଜପତି, ଯିଏକି ପାୟନିୟର ଅଫ୍ ଓଡ଼ିଶା ରେଲୱେ ବୋଲି କୁହାଯାଏ, ଓଡ଼ିଶାର ରେଲୱେର ଫାଦର ବୋଲି ବି କୁହାଯାଏ, ତାଙ୍କର କେମିତି ମୂର୍ତ୍ତି କରାଯାଏ, ଓଡ଼ିଶା ଇଣ୍ଡିଆ ରେଲୱେର ଲିଗାସିଟାକୁ କେମିତି ମେଣ୍ଟେନ୍ କରାଯିବ, ଏଥିପାଇଁ ଅଞ୍ଚଳ ତରଫରୁ ରହିବ।
ପାରଳାଖେମୁଣ୍ଡି ଷ୍ଟେସନର ପୁନରୁଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ଦିନ ପରେ ହେବ ଏହାର ଲୋକାର୍ପଣ। ତେବେ ପ୍ରତିମୂର୍ତ୍ତିକୁ ନେଇ ବିରୋଧ ଦେଖାଦେବା ପରେ ତାହା ହଟାଇ ଦିଆଯାଇଛି। ତଥାପି ଏଭଳି କାମକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଠିକାଦାର କିମ୍ବା ଯନ୍ତ୍ରୀ ମୁହଁ ଖୋଲୁନଥିବା ବେଳେ ବିଶାଖାପାଟଣା ଡିଭିଜନର ଏଡିଆର୍ଏମ୍ କହିଛନ୍ତି, ନିର୍ମାଣ କାମର ତଦାରଖ କରାଯିବ। ଯଦି କୌଣସି ସ୍ଥାନରେ ନିମ୍ନମାନର କାମ ହୋଇଥିବା ଜଣାପଡ଼େ, ତେବେ ତାର ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯିବ।
ଆମର ଗୋଟେ ଷ୍ଟାଣ୍ଡାର୍ଡ ରହିଛି ପାରାମିଟର୍ସ। ଆମେ ଯାହା ବି ୱାର୍କ କରୁଛୁ, ତାର ପ୍ରତିଟାର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ପାରାମିଟର୍ସ ରହିଛି, ଚେକିଂ ପାରାମିଟର୍ସ ରହିଛି। ଆମେ ସେଗୁଡ଼ାକ ଚେକ୍ କରୁଛୁ ଆଉ ଚେକ୍ କରିକିନା ହିଁ ଆମେ ସେ କାମଟାକୁ ସାର୍ଟିଫାଏ କରୁଛୁ। ଯଦି ସେଇଟା ପ୍ରପରଲି ହେଇନଥିବ, ତାକୁ ରିୱାର୍କ ବି ମଧ୍ୟ କରୁଛୁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କିଏ ନିଷ୍ପତ୍ତି ନେଇଥିଲେ, ତାହା ଏବେ ରହସ୍ୟାବୃତ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ। ବଲୁଚିସ୍ତାନ ନୌସିକ ଜିଲ୍ଲାର ବସଷ୍ଟାଣ୍ଡରେ ଆତଙ୍କୀ ଘଟାଇଲେ ବିସ୍ଫୋରଣ। ସେନା ଗାଡ଼ିକୁ ଟାର୍ଗେଟ। 11 ମୃତ, 22 ଆହତ। 12 ଘଣ୍ଟାରେ 19 ଥର ଆକ୍ରମଣ। ଜାଫର ଏକ୍ସପ୍ରେସ ଅପହରଣ ପରେ ବଡ଼ ଧରଣର ଆତଙ୍କୀ ହମଲା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.